ନମସ୍କାର, ଜୟ ଜଗନ୍ନାଥ। ଆରମ୍ଭ ହୋଇଗଲାଣି ପାର୍ବଣର ଋତୁ, ଆଉ ମାଆଙ୍କର ଏଇ ପାର୍ବଣ ଅବସରରେ 16 ଦିନାତ୍ମକ ପୂଜା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଲାଣି। ଆମେ ଆଜି ଅଛୁ ଆମ ପଞ୍ଚାୟତ କଟରପା ପଞ୍ଚାୟତର ମହନାପୁରରେ ଥିବା ଆମର ଏକ ଅନନ୍ୟ ଶକ୍ତିପୀଠ ମା ତାରିଣୀଙ୍କ ପୀଠରେ। ଆସନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା, ତାଙ୍କ ବେଢ଼ା ପରିକ୍ରମା କରିବା ଏବଂ ପୂଜାବିଧି ଦେଖିବା ଏବଂ ଆଳତି ଦର୍ଶନ କରିବା ଏବଂ ଏଠିକାର ମନ୍ଦିରର ଯିଏ ପୂଜକ ଅଛନ୍ତି, ଯିଏ ଏଠି ମନ୍ଦିର ତାଙ୍କର ବହୁତ ଉଦ୍ୟମ କରି ପ୍ରତିଷ୍ଠା କରିଛନ୍ତି, ତାଙ୍କ ସହିତ କଥା ହେବା ଏବଂ ଏଠାରେ ଭକ୍ତମାନଙ୍କର ମତାମତ ନେବା, କ'ଣ ଅଛି ମାଆଙ୍କର ମହିମା। ଆସନ୍ତୁ।
ବିଶ୍ୱ ଜନନୀ ଜୟ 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 ମା ତାରିଣୀ। ବିଶ୍ୱର ବିଶ୍ୱାସ ବିଶ୍ୱ ଜନନୀ ଜୟ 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 ମା ତାରିଣୀ। ଧରା ଧାରିଣୀ ମା ଦୁଃଖ ହାରିଣୀ ଜଗତର ରାଣୀ ମା ତାରିଣୀ। ଧରା ଧାରିଣୀ ମା ଦୁଃଖ ହାରିଣୀ ଜଗତର ରାଣୀ ମା ତାରିଣୀ। ପତିତ ଜନଙ୍କ ଦିଗବାରିଣୀ ଜୟ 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 ମା ତାରିଣୀ। ପତିତ ଜନଙ୍କ ଦିଗବାରିଣୀ ଜୟ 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 ମା ତାରିଣୀ। ଶଙ୍ଖ ସିନ୍ଦୁର ମନ୍ଦାରେ ସଜା ଘଟଗାଁରେ କରୁଛ ପୂଜା। ଜଗତେ ତୁମ ଉଡୁଛି ଧ୍ୱଜା, ଜଗତେ ତୁମ ଉଡୁଛି ଧ୍ୱଜା। ସୁଖ ଦୁଃଖରେ ତୁମକୁ ଧ୍ୟାଇ ତୁମ ଆଶିଷ ପାଇବା ପାଇଁ। ଧନୀ ଗରିବ କରନ୍ତି ପୂଜା, ଧନୀ ଗରିବ କରନ୍ତି ପୂଜା। ଭବସାଗରରେ ତୁମେ ତରଣୀ ଅଭୟଦାୟିନୀ ମାଗୋ ଜନନୀ। ଭବସାଗରରେ ତୁମେ ତରଣୀ ଅଭୟଦାୟିନୀ ମାଗୋ ଜନନୀ। ଜୟ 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 ମା ତାରିଣୀ କରୁଣାମୟୀ ମା ଦୁଃଖ ହାରିଣୀ। ପତିତ ଜନଙ୍କ ଦିଗବାରିଣୀ ଜୟ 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 ମା ତାରିଣୀ। ବିଶ୍ୱର ବିଶ୍ୱାସ ବିଶ୍ୱ ଜନନୀ ଜୟ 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 ମା ତାରିଣୀ। ବିଶ୍ୱର ବିଶ୍ୱାସ ବିଶ୍ୱ ଜନନୀ ଜୟ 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 ମା ତାରିଣୀ। ଧରା ଧାରିଣୀ ମା ଦୁଃଖ ହାରିଣୀ ଜଗତର ରାଣୀ ମା ତାରିଣୀ। ଧରା ଧାରିଣୀ ମା ଦୁଃଖ ହାରିଣୀ ଜଗତର ରାଣୀ ମା ତାରିଣୀ। ପତିତ ଜନଙ୍କ ଦିଗବାରିଣୀ ଜୟ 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 ମା ତାରିଣୀ। ପତିତ ଜନଙ୍କ ଦିଗବାରିଣୀ।
ଆପଣ ଏବେ ଦେଖୁଥିଲେ ମାଆଙ୍କର ଆଳତି ଏବଂ ମାଆଙ୍କର ଯେଉଁ ରୀତିନୀତି ଏଠି ଅନୁଷ୍ଠିତ ହୁଏ, ଆପଣ ବର୍ତ୍ତମାନ ଦେଖୁଥିଲେ। ଆସନ୍ତୁ, ଏ ମନ୍ଦିର ଯିଏ ପ୍ରତିଷ୍ଠା କରିଥିଲେ ଏବଂ ଏଠି ମୁଖ୍ୟ ପୂଜକର ଦାୟିତ୍ୱ ନିର୍ବାହନ କରୁଛନ୍ତି, ତାଙ୍କ ମତାମତ ନେବା ଏବଂ ତାଙ୍କଠୁ ବୁଝିବା ମାଆଙ୍କର କ'ଣ କେମିତି ସେ ମନ୍ଦିର ଆରମ୍ଭ କରିଥିଲେ ଏବଂ ମାଆଙ୍କ ମହିମା ବିଷୟରେ। ଆପଣଙ୍କ ପରିଚୟଟା?
ମା ଜୟ ମା ତାରିଣୀ। ମୋର ପରିଚୟ ଶ୍ରୀପତି ଚରଣ ମିଶ୍ର, ଗ୍ରାମ ମହନାପୁର। ମାଆଙ୍କର ଅଶେଷ କରୁଣା। ମା ଯେତେବେଳେ 97 ମସିହାରେ ଇଏ ଏକ ଘଞ୍ଚ ଜଙ୍ଗଲ ହୋଇ ପଡ଼ିଥିଲା, ଏଠି ନର୍ଦ୍ଦମା ଟାଇପ୍ର ଥିଲା। ତେଣୁ ତାକୁ କ୍ଷେତ୍ରବାସୀ ବେହେରା ବୋଲିକି ଜଣେ ବୃଦ୍ଧ ଲୋକ ଏବଂ କୃଷ୍ଣ ବେହେରା, ଏମିତି କିଛି ବୁଢ଼ା ଲୋକ ବସି ଆଲୋଚନା କରି କ'ଣ କରିବା, ଏ ଜାଗାରେ ମାଆଙ୍କର ଗୋଟେ ମନ୍ଦିର କରିବା। ଗୋଟେ ହାଣ୍ଡି ଦିହରେ ଚୂନ ମାରିକିରି ଆଗ ଏଠି ଟଙ୍ଗେଇଲେ। ଟଙ୍ଗେଇଲା ପରେ ସେଠୁ ମୋତେ ଡାକିଲେ, କହିଲେ ନା କ'ଣ କରିବା ମାଆଙ୍କ ପାଇଁ ଟିକେ କେମିତି କ'ଣ କରିବା ମନ୍ଦିର, ସେଇ ବିଷୟରେ ଇଏ କରିବା। ସେଠୁ ମୁଁ ଆସିକି କହିଲି ଠିକ୍ ଅଛି, ମାଆଙ୍କ ପାଇଁ କରିବାକୁ ହେଲେ ଆମେ ବୁଝିବାକୁ ପଡ଼ିବ ପଣ୍ଡିତଙ୍କ ଠାରୁ।
ସେତେବେଳେ କୁଳମଣି ପାଠି ଶର୍ମା ଥିଲେ ନେମାଳରେ, ତାଙ୍କଠାରୁ ଯାଇ ବୁଝିଲି। ସେମାନେ କହିଲେ, ରୀତିନୀତି ହିସାବରେ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଘଟଗାଁରୁ ଆଜ୍ଞାମାଳ ଆଣିକିରି ଏ ମନ୍ଦିର କରିବେ। ସେ କାଳକ୍ରମେ ସେଇଠୁ ଘଟଗାଁ ଗୋଟେ 408 608 ଗାଡ଼ି ସେତେବେଳେ ଥିଲା। ସେଥିରେ ଆମେ ତିନି ପଞ୍ଝା କୀର୍ତ୍ତନ ମଣ୍ଡଳୀ ନେଇକରି ଘଟଗାଁ ଯାଇଥିଲୁ। ମାଆଙ୍କ ମନ୍ଦିର ପରିଭ୍ରମଣ କଲୁ ଏବଂ ମାଆଙ୍କୁ ମାର୍ଜନା କଲୁ। ମାଆଙ୍କ ମୁଣ୍ଡରୁ ଫୁଲ ଖସିଲା ଏବଂ ଦେହୁରୀମାନେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଯେଉଁ ମାଆଙ୍କ ପେଟ ଦେହରେ ମୂର୍ତ୍ତିଟି ଅଛି, ସେଇଟା ଆମକୁ ଦେହୁରୀ ଦେଲେ ଏବଂ ପୀଠ ମାନ୍ୟତା ଦେଲେ। ମହନାପୁରକୁ ଏକମାତ୍ର ଓଡ଼ିଶାରେ ପ୍ରଥମ ପୀଠ ମାନ୍ୟତା ଦେଲେ 97 ମସିହାରେ।
ବର୍ତ୍ତମାନ ଆମକୁ କୁହନ୍ତୁ ଯେ ମାଆଙ୍କୁ ଯେଉଁମାନେ ଆସିଛନ୍ତି, ମାଆଙ୍କ ଶରଣରେ ପଶିଛନ୍ତି, ସେମାନେ ସବୁ କୃପା ଲାଭ ବିଭିନ୍ନ ରୂପେ କରୁଛନ୍ତି ବୋଲି ବିଭିନ୍ନ ଭକ୍ତ ଆମକୁ ଏବେ କହୁଥିଲେ। ଆପଣଙ୍କ ମତାମତ କ'ଣ ତା ଉପରେ?
ହଁ, ଏଇଟା ନିଶ୍ଚିତ। ମାଆଙ୍କର ଧଣ୍ଡା ଆଉ ପାଦୁକ ଏ ଦୁଇଟା ହେଉଛି ବଡ଼ ଜିନିଷ। ଏଇ ଧଣ୍ଡା ପାଦୁକ ପାଇକିରି ମୋର ଡାହାଣ ପଟରେ ଯେଉଁ ପିଲାଟି ଠିଆ ହେଇଛି ଦେଖିପାରୁଥିବେ, ସେ ପିଲାଟିର ହଠାତ୍ ହାର୍ଟ ଆଟାକ୍ କଲା। ତେଣୁ କିଛି ଆଉ ବୁଦ୍ଧିବାଟ ନାହିଁ, ମଫସଲ ଏରିଆ, ଜୀବନ ବିକଳରେ ସେଇ ମାଆଙ୍କ ଧଣ୍ଡା ପାଦୁକ ନେଇକି ତାକୁ ଦେଲି। ସେଇ ଧଣ୍ଡା ପାଦୁକ ପାଇକିରି ସେ ଜଗତପୁର ଯାକେ ଯାଇକିରି କୌଣସି ପ୍ରକାର ମାଆଙ୍କ ଆଶୀର୍ବାଦରୁ ଭଲ ହେଇକିରି ଆସି ଠିଆ ହେଲା। ଏବଂ ରାମକୃଷ୍ଣପୁର ବୋଲି ଆଖପାଖରେ ଗୋଟେ ଗ୍ରାମ ଅଛି, ଗୋଟେ ଝିଅଟିକି କ୍ୟାନ୍ସର ହେଇଥିଲା, ତା ବାପା ଆସିକିରି ଏଠି କାନ୍ଦିଲା। ସେଇ ଧଣ୍ଡା ପାଦୁକ ପାଇଲା ପରେ ବର୍ତ୍ତମାନ ସେ ଝିଅଟି ଭଲ ହେଇଯାଇଛି ମାଆଙ୍କ ଆଶୀର୍ବାଦରୁ। ଏବଂ ଆମ ଗ୍ରାମର ବି 2 3 ଜଣ ଲୋକ ଅଛନ୍ତି, ଯେଉଁମାନେ ଭକ୍ତମାନଙ୍କୁ ବି ମୁଁ ପର ମୁହୂର୍ତ୍ତରେ ଡାକିବି, ଆପଣଙ୍କ ସହିତ ପରିଚିତ କରାଇବି। ସେମାନେ ଉପକୃତ ହୋଇଛନ୍ତି। 10 ବର୍ଷ ହେଲାଣି ଗୋଟିଏ ଝିଅର ବାହାଘର ହେଇଥିଲା, କିନ୍ତୁ ତା'ର ପିଲାପିଲି କିଛି ନଥିଲା। ତା'ର ମାଆଙ୍କ ଦେହରୁ ବର୍ଷକର ପିଲାଟି ହେଇଛି। ଆଉ ଗୋଟିଏ ଝିଅଟି 6-7 ବର୍ଷ ହେବ ବାହାଘର ହେଇଥିଲା, ସେ ମାଆଙ୍କ ପାଖରେ ଗୁଆ ବସାଇଥିଲା। ମାଆଙ୍କ ପାଖରେ ଗୁଆ ବସାଇବା ପାଇଁ କୌଣସି ଆବଶ୍ୟକତା ନାହିଁ, ଖାଲି ଗୋଟିଏ ଟଙ୍କା ଗୁଆଟିଏ ଏତିକି ଖାଲି ଦେବେ ମାଆଙ୍କୁ, ଆପଣଙ୍କ ଦୁଃଖ ଜଣେଇବେ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଲେ ଆପଣ କ'ଣ କରିବେ ସେଇଟା ମାଆଙ୍କୁ କହିବେ। ଏଠି କୌଣସି ପ୍ରକାର କାହାଠୁ ପଇସା ନିଆଯାଏ ନାହିଁ। ତେଣୁ ସେଇଥିରେ ମାଆଙ୍କ ଦୟାରୁ ବହୁତ ଲୋକ ଉପକୃତ ହୋଇଛନ୍ତି, ବହୁତ ବାହାଘର।
ଆମେ ମାଆଙ୍କ ପାଖକୁ ଆସିଥିବା ବେଳେ ଏଇଠି ଜଣେ ଭକ୍ତ ଆମର ଭେଟ ହେଲେ। ଆସନ୍ତୁ ତାଙ୍କର ମତାମତ ନେବା, କ'ଣ ସେ କହିବେ ମାଆଙ୍କର ମହିମା ବିଷୟରେ। ଆପଣଙ୍କ ପରିଚୟ?
ମୋ ନାଁ ଭୁବନାନନ୍ଦ ବେହେରା।
ଘର?
ମୋହନାପୁର।
ଆଚ୍ଛା, ଆପଣ ଏଠି ମାଆଙ୍କ ପାଖକୁ ସବୁଦିନ ଆସନ୍ତି?
ଆଜ୍ଞା।
କ'ଣ ମାଆଙ୍କ ମହିମା କିଛି ଆପଣ ଭୁକ୍ତଭୋଗୀ ଅଛନ୍ତି? ମାଆଙ୍କ ମହିମା ବିଷୟରେ କ'ଣ ଟିକେ ଯଦି ଜାଣିଛନ୍ତି ଆମ ସମସ୍ତଙ୍କୁ।
କ'ଣ ଆଜ୍ଞା, ମାଆଙ୍କ ଦୟାରୁ ତ ବଞ୍ଚିଛି, ଆଉ ଜୀବନ ଚାଲି ଯାଉଥିଲା, ବଞ୍ଚିଛି। ହାର୍ଟ ଆଟାକ୍ ହେଇଗଲା, ଆଉ ସେଇ ନନା ନେଇକି ଟିକେ ଧଣ୍ଡା ସିନ୍ଦୁର ମାରିଦେଇଥିଲେ ମୁଣ୍ଡରେ, ମୁଁ ମେଡ଼ିକାଲ ଯାଇକି ପହଞ୍ଚି ପାରିଲି, ବଞ୍ଚିଛି ମାଆଙ୍କ ଦୟାରୁ। ହାର୍ଟ ଆଟାକ୍ ହେଇଯାଇଥିଲା। ଆଉ ଅନୁଭୂତି ଅଧିକା ଆଉ କ'ଣ କହିବି? ମା ତ ଜଗତର ମା, ସିଏ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛି, ରଖିଥାନ୍ତୁ ସେମିତି ସମସ୍ତଙ୍କୁ, ଏଇଆ ହେଉଛି କଥା।
ପରିଚୟ?
ମାତାଜୀ ବେହେରା।
କ'ଣ କହିବ ମାଆଙ୍କ ମହିମା ବିଷୟରେ?
ମାଆଙ୍କ ମହିମା ବିଷୟରେ କହିବି, ମା ଆମ ଘର ସାମ୍ନାରେ ମାଆଙ୍କ ମନ୍ଦିର, ମାଆଙ୍କ ମହିମା ବି ବହୁତ ବିଖ୍ୟାତ ହେଲାଣି। ଅପୁତ୍ରିକ ଲୋକମାନେ ବି ମାନସିକ କରିକି ପୁତ୍ର ପାଉଛନ୍ତି। ଅନେକ ଲୋକ ଗୁଆ ବସେଇକି ତାଙ୍କ କାମ ସଫଳ ହେଉଛି, ଚାକିରି ବିଷୟରେ, ବିବାହର ସବୁ ହେଉଛି।
ଆଚ୍ଛା, ସବୁଦିନ ଆସ ଏଠି?
ହଁ।
ସବୁଦିନ ମାଆଙ୍କ ଦର୍ଶନ କର।
ମାଆଙ୍କ କଥା କ'ଣ ଆପଣ ପଚାରୁଛନ୍ତି? ମା ତ ପୁରା ଏଇଠି ଘବଣ ଥିଲା ପ୍ରଥମ ଆସିକିରି, ଯେମିତି ଇଏ ହେଲା ଭଳିଆ ହେଇଥିଲା। କିନ୍ତୁ ଏବେ ମାଆଙ୍କ ପାଖରେ ଯାହା ଇଏ ହେଉଛି, ଆଜି ହେଲାଣି, ମନ୍ଦିର ହେଇସାରିଲାଣି, ଇଏ ସବୁ ଇଏ ହେଲାଣି। ଆଉ ଏଠି ତ ଯାହା ମନ ଆସିବ ନିଶ୍ଚିନ୍ତ ଫଳ ପ୍ରାପ୍ତି ହେବ। ଆଉ କ'ଣ କହିବି?
ଆପଣମାନେ ନନାଙ୍କ ଠାରୁ ଶୁଣୁଥିଲେ କେମିତି ଏ ପୀଠକୁ ଲୋକମାନେ ଆସି ବହୁତ ପ୍ରକାର ଉପକୃତ ଭକ୍ତମାନେ ହେଇଛନ୍ତି। ଆମେ ଏ ପୀଠ ବିଷୟରେ ଏକ ପୂର୍ଣ୍ଣାଙ୍ଗ ଭିଡ଼ିଓ ଆଗାମୀ ସରସ୍ୱତୀ ପୂଜା, ଯେଉଁଠି ଏଠି 3 ଦିନ ବ୍ୟାପୀ ମାଆଙ୍କ ପାଖରେ ଯଜ୍ଞ ଅନୁଷ୍ଠାନ ଅନୁଷ୍ଠିତ ହୁଏ, ସେ 3 ଦିନରେ ଆମେ ଏକ ପୂର୍ଣ୍ଣାଙ୍ଗ ଭିଡ଼ିଓ ମାଆଙ୍କ ପୀଠ ବିଷୟରେ ଏବଂ ଭକ୍ତଙ୍କ ଅନୁଭୂତି ବିଷୟରେ ଆଣିବୁ। ବର୍ତ୍ତମାନ ପାଇଁ ଆଜିର ଏ ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ମତାମତ ନିଶ୍ଚୟ ଦେବେ ଆପଣଙ୍କର, ଏବଂ ଭଲ ଲାଗିଥିଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଏହାକୁ ଅନ୍ୟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।